ହାଡ଼ଭଙ୍ଗା ଶୀତରେ ଥରୁଛି ନନ୍ଦପୁର। ତୁଷାରପାତ ସାଙ୍ଗକୁ ଶୀତ ଲହରୀ। ନନ୍ଦପୁର ଶୀତରେ ନନ୍ଦପୁର ବ୍ଲକ ସମେତ ଆଖପାଖ ଅଞ୍ଚଳ। ଗତ 3 ଦିନ ଧରି ନନ୍ଦପୁର ବ୍ଲକରେ ହାଡ଼ଭଙ୍ଗା ଶୀତ ସହିତ ଆଖପାଖ ଅଞ୍ଚଳରେ ତୁଷାରପାତ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଦିନ ତମାମ ଶୀତର ପ୍ରଭାବ ଲାଗି ରହିଥିବା ବେଳେ ଘନ କୁହୁଡ଼ି ହେତୁ ସକାଳ 10ଟା ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ଦର୍ଶନ ମିଳୁନାହିଁ। ଶୀତ ଲହରୀର ପ୍ରକୋପରେ ସକାଳୁ ସକାଳୁ ଲୋକେ ଘରୁ ବାହାରିବାକୁ ଭୟ କରୁଥିବା ଦେଖାଯାଉଛି। ଚାଷଜମିର ପାଖାପାଖି ତୁଷାରପାତ ହୋଇ ଧରିତ୍ରୀ ଧଳା ଶାଢ଼ୀ ପିନ୍ଧିଥିବାର ଦୃଶ୍ୟମାନ ହେଉଛି। ଏହି ଅଦ୍ଭୁତ ପ୍ରାକୃତିକ ଦୃଶ୍ୟ ଗତ ରାତିରେ ସ୍ଥାନୀୟ ଦେବଗନ୍ଧନା ଗ୍ରାମ ଓ ବନମାଳୀପୁଟ, ବିମାରୀପୁଟ ସେହି ଆଖପାଖ ଅଞ୍ଚଳରେ ସ୍ପଷ୍ଟ ଭାବେ ଦେଖିବାକୁ ମିଳିଛି। ଶୀତର ପ୍ରକୋପରେ ଲୋକେ ନିଆଁ ଜାଳି ଶରୀର ଗରମ କରୁଥିବା ଦେଖିବାକୁ ମିଳୁଥିବା ବେଳେ ବୃଦ୍ଧ, ଶିଶୁ ସବୁଠାରୁ ଅଧିକ ପ୍ରଭାବିତ ହେଉଛନ୍ତି। ଅସହ୍ୟ ଥଣ୍ଡା, ପାଖ ଆଖ ଅଞ୍ଚଳରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଦିନକୁ ଦିନ ପାରଦ ଖସିବାରେ ଲାଗିଛି। ଘନ କୁହୁଡ଼ି ସାଙ୍ଗକୁ ଅସହ୍ୟ ଥଣ୍ଡା, ଶୀତ ଲହରୀ ଆହୁରି କିଛି ଦିନ ଲାଗି ରହିବା ସମ୍ଭାବନା ଥିବାବେଳେ ବିଶେଷ କରି ବୟସ୍କ ଲୋକେ ଥଣ୍ଡା ଯୋଗୁଁ ବିଭିନ୍ନ ସ୍ଥାନରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଅନ୍ୟପକ୍ଷରେ ସକାଳେ ଓ ସଞ୍ଜରେ ବିଭିନ୍ନ ଚା ଦୋକାନରେ ଲୋକଙ୍କ ଭିଡ଼ ଜମୁଛି। ନିତ୍ୟ ପ୍ରତ୍ୟହ ବିଭିନ୍ନ ସଂଗଠନମାନଙ୍କ ପକ୍ଷରୁ ଗରିବ ତଥା ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇ ସେମାନଙ୍କୁ ସହାୟତାର ହାତ ବଢ଼ାଉଥିବା ନଜରକୁ ଆସିଛି। କୋରାପୁଟ ଜିଲ୍ଲା ନନ୍ଦପୁରରୁ ହିରଣ୍ୟ ବିଷୋୟୀଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।